ଦେବଗିରି ସାଂସ୍କୃତିକ ଅନୁଷ୍ଠାନର 31ତମ ବାର୍ଷିକ ଉତ୍ସବ ତଥା ରାଜ୍ୟସ୍ତରୀୟ କୁମାରସ୍ବାମୀ ମହୋତ୍ସବ ଉଦଯାପିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦରଠାରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଜନଜାତି ଓ ଯାଦବ ସଂସ୍କୃତିର ବିଭିନ୍ନ ବିଭବ ପ୍ରଦର୍ଶିତ ହୋଇଥିଲା। ଚଳିତ ବର୍ଷ କୁମାରସ୍ବାମୀ ମହୋତ୍ସବର ପ୍ରଥମ ଦିବସକୁ ମୁହୁରି ଦିନ, ଦ୍ୱିତୀୟ ଦିବସକୁ ଢାପ୍ ଦିନ ଓ ଉଦଯାପନୀ ଦିବସକୁ ବନାବାଡ଼ି ଦିନ ନାମରେ ନାମିତ କରି ପ୍ରାଚୀନ ତଥା ପାରମ୍ପରିକ କଳା ପ୍ରଦର୍ଶନ କରାଯାଇଥିଲା। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଓଡ଼ିଶା ସରକାରଙ୍କ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଳାହାଣ୍ଡି ଅଧ୍ୟକ୍ଷ ଶିବାଜୀ ମାଝୀ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ବିଜୟ ଧଙ୍ଗଡ଼ା ମାଝୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏଥିରେ ରାଜ୍ୟର ପ୍ରାନ୍ତ ସମେତ ପଡ଼ୋଶୀ ଛତିଶଗଡ଼ର କଳାକାରମାନେ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀରେ ସମ୍ମାନିତ ହୋଇଛନ୍ତି ଉସ୍ତାଦ ବିସ୍ମିଲ୍ଲା ଖାନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଗୋଟେ ଗରିବ ଘର ପିଲା ଆମର ସର୍ବେଶ୍ୱର ଭୋଇ ରାଷ୍ଟ୍ରୀୟ ସଙ୍ଗୀତ ନାଟକ ଏକାଡେମୀରେ ସମ୍ମାନିତ ହୋଇଛନ୍ତି। ଆଜି କଳାହାଣ୍ଡି ଘୁମରା ପୁରା ଦେଶ ବିଦେଶରେ ପହଞ୍ଚିଲା, ଲଣ୍ଡନରେ ପହଞ୍ଚିଲା, ରଷିଆରେ ପହଞ୍ଚିଲା, ଦୁବାଇରେ ପହଞ୍ଚିଲା, ସିଙ୍ଗାପୁରରେ ପହଞ୍ଚିଲା। ଆମର ଘୁମରା।
ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ରାଜ୍ୟର ବ୍ୟକ୍ତିବିଶେଷଙ୍କୁ ଦେବଗିରି ସମ୍ମାନ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।